Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ବନ୍ଧାକୋବି ତରକାରୀ କରିବି। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଏଇ ବନ୍ଧାକୋବି ତରକାରୀ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ଫାଳେ ବନ୍ଧାକୋବିକୁ ଆଗରୁ ଗୋଟା ବନ୍ଧାକୋବିକୁ ଧୋଇକି ତାପରେ କାଟିଛି, କାଟିକି ଏଠି ରଖିଛି। ତାପରେ ଆଳୁ ଗୋଟେ ମୁଁ ଏଠି କାଟିକି ନେଇଯାଇଛି, ଗାଜର ଫାଳେ କାଟିକି ନେଇଯାଇଛି, ଆଉ କିଛି ମଟର ଛୁଇଁକୁ ଛଡ଼େଇକି ଏମିତି ରଖିନେଇଛି। ମସଲାରେ ଏଇଠି ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ମୁଁ ଦୁଇ ପ୍ରକାର ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଏଇଟା ରାଗ ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ, କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ମୁଁ ଟିକେ ହାଲକା ଭାଜିକି ଏମିତି ଗୁଣ୍ଡ କରିକି ରଖିଛି। ତାପରେ ଏଠି କଲର୍ ପାଇଁ ଲଙ୍କା ଗୁଣ୍ଡଟା ମୁଁ ନେଇଛି। ଖାଲି କେବଳ କଲର୍ ଆସିବ, ରାଗ ନାହିଁ ଏଥିରେ। ଏଠି ହଳଦୀ ନେଇଛି, ଏଠି କରି ପାଉଡ଼ର ନେଇଛି। ତାପରେ ଗରମ ମସଲା, କସ୍ତୁରୀ ମେଥି ଏ ଦୁଇଟାକୁ ଲାଷ୍ଟରେ ଆମେ ତରକାରୀ ହେଇସାରିଲା ପରେ ପକାଇବା। ଏଠି ମୁଁ ନେଇଛି ଅଦା ଆଉ ରସୁଣକୁ ଏମିତି ଛଡ଼େଇକି ରଖିନେଇଛି, ଆକୁ ମୁଁ ଛେଚିକି ନେଇଯିବି। ଏଇ ଗୋଟେ ଟମାଟୋ ମୁଁ କାଟିଛି, କାଟିକି ରଖିଛି। ଏଠି ଦୁଇଟା ପିଆଜ ମୁଁ କାଟିକି ରଖିଛି। ଏଇ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ର। ଚାଲନ୍ତୁ ଏବେ ତରକାରୀ ବନେଇବା। ଏଠି ଦେଖନ୍ତୁ, ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ମୋର ଗରମ ହେଇଯାଇଛି। ଏବେ ମୁଁ କଡ଼େଇରେ ତେଲ ପକାଇଲି। ତେଲ ମୋର ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଜିରା ପକାଇଲି, କାଟିକି ରଖିଥିବା ପିଆଜକୁ ପକାଇଲି। ଅଦା ରସୁଣ ପିଆଜ ପକାଇ ସାରିକି ତାପରେ ଅଦା ରସୁଣକୁ ପକାଇବି। ଅଦା ରସୁଣ ତେଲରେ ଫାଷ୍ଟ ପକାଇ ନେଲେ ଅଦା ରସୁଣ କଡ଼େଇରେ ଲାଗିକି ରହିଯିବ। ଅଦା ରସୁଣ କଡ଼େଇରେ ଲାଗିକି ରହିଯିବ, ତ ସେଥିପାଇଁ ମୁଁ ଆଗ ଫାଷ୍ଟ ପିଆଜ ପକାଇ ନେଲି, ତାପରେ ଅଦା ରସୁଣକୁ ଏମିତି ଛେଚିକି ମୁଁ ଏବେ ପକାଇ ନେଲି। ଆକୁ ଭଲ ଭାବରେ ମିଶାଇ ଦେବା। ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଅଦା ରସୁଣ ଆଉ ପିଆଜକୁ ଟିକେ ଭାଜି ନେବେ। ଏବେ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲା। ମୁଁ ସେଥିରେ ଏବେ ହଳଦୀକୁ ପକାଇ ନେଲି। ପିଆଜ ସହ ହଳଦୀକୁ ମୁଁ ଭାଜି ନେବି। ହଳଦୀକୁ ତେଲରେ ଭାଜି ନେଲେ ହଳଦୀର ବାସ୍ନା ହୁଏନି, ତ ସେଥିପାଇଁ ମୁଁ ହଳଦୀକୁ ତେଲରେ ଭାଜି ନେଲି। ତାପରେ ଯେଉଁ କାଟିକି ରଖିଥିଲି ବନ୍ଧାକୋବି, ଆଳୁ, ଗାଜର, ମଟର ଛୁଇଁ ଏସବୁକୁ ପକାଇ ନେଉଛି। ଏସବୁକୁ ପକାଇକି ଟିକେ ଭଲ ଭାବରେ ମିଶାଇ ନେବେ, ନହେଲେ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ଏବେ ଏଇ ତରକାରୀରେ ବିଲକୁଲ ବି ପାଣି ଦେବେନି। ତାକୁ ଭଲ ଭାବରେ ମିଶାଇ ନେବେ, ନହେଲେ ତଳୁ ଲାଗିଯିବ। ତାପରେ ଏବେ ଯେଉଁ ମସଲାକୁ ମୁଁ ରଖିଥିଲି, ସେ ମସଲା ସବୁକୁ ପକାଇ ନେବା। ଏବେ ମୁଁ ଜିରା ପକାଇଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ରାଗ ଲଙ୍କା ଗୁଣ୍ଡଟା ମୁଁ ଏବେ ପକାଇଲି। ଏ କିଚେନ୍ କିଙ୍ଗ ମସଲା ପକାଇଲି। ଏ କଲର୍ ପାଇଁ ଯେଉଁ ଲଙ୍କା ଗୁଣ୍ଡ ରଖିଥିଲି, ସେଇଟା ମୁଁ ଏବେ ପକାଇ ନେଲି। କରି ପାଉଡ଼ର ପକାଇଲି। ବାକି ଏ ଦୁଇଟା ମସଲାକୁ ଲାଷ୍ଟରେ ପକାଇବା, କସ୍ତୁରୀ ମେଥି ଆଉ ଗରମ ମସଲାକୁ ଲାଷ୍ଟରେ ପକାଇବା। ଏବେ ମୁଁ ଟମାଟୋକୁ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଉଛି। ତାପରେ ଏସବୁକୁ ପକାଇ ଭଲ ଭାବରେ ମିଶାଇ ନେବେ। ଏବେ ମୁଁ ଭଲ ଭାବରେ ମିଶାଇ ନେଲି। ତାକୁ ଏମିତି ଘୋଡ଼େଇକି ରଖିନେବେ। ଏମିତି ଜାଗା ଘୋଡ଼େଇବେ ଯେଉଁକି ଆପଣଙ୍କ ଯେଉଁ ପରିବା ଆପଣ ତରକାରୀ କରୁଥିବେ, ତାକୁ ଯେମିତି ଲାଗିକି ରହୁଥିବ। ଏହିପରି ଘୋଡ଼େଇଲେ ଆପଣଙ୍କୁ ପାଣି ଦେବା କିଛି ଦରକାର ନାହିଁ, ସେଇଥିରେ ହିଁ ଏ ତରକାରୀ ସିଝିଯିବ। ଏମିତି ଲାଗିକି ରହୁଥିଲେ, ଟିକେ ଢିଲା କଭର୍ କଲେ, ଢିଲାରେ କଭର୍ କଲେ ସେଇଟା ସିଝିବାକୁ ଟିକେ ଟାଇମ୍ ଲାଗେ। ଏମିତି କଭର୍ ଦେବେ କି ଯେଉଁଟା ଆପଣଙ୍କ ପରିବା ସହ ଲାଗିକି ରହୁଥିବ, ସେଇଟା ଜଲ୍ଦି ସିଝିଯିବ। ପୁରା ସିମ୍ରେ ବିନା ପାଣିରେ ଏମିତି ମଝିରେ ମଝିରେ ତାକୁ ଚଲାଉଥିବେ, ନହେଲେ ତଳୁ ଲାଗିଯାଇପାରେ। କିଛି ସମୟ ପରେ ଏମିତି ଘୋଡ଼ା ବାହାର କରି ଏମିତି ମଝିରେ ମଝିରେ ଚଲେଇ ନେଉଥିବେ। ବିଲକୁଲ ବି ପାଣି ଦେବେନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ଦେଖିବେ ତରକାରୀ ଖାଇବା ପାଇଁ କେତେ ଭଲ ଲାଗିବ। ଭାତ, ରୁଟି ଆପଣ ସବୁଥିରେ ଖାଇପାରିବେ। ଏମିତି ପରିବାକୁ ଚେକ୍ କରିନେବେ ଆପଣ ପରିବା ସିଝିଲାଣି କି ନାହିଁ। ମୋ ପରିବା ଏବେ ସିଝି ଆସିଲାଣି, ତ ମୁଁ ଏଥିରେ ଗରମ ମସଲା ଆଉ କସ୍ତୁରୀ ମେଥିକୁ ଯେଉଁ ରଖିଥିଲି, ତାକୁ ଏବେ ପକାଇ ନେଉଛି। କସ୍ତୁରୀ ମେଥିକୁ ମୁଁ ହାଲକା ଟିକେ ଉଷୁମ କରିକି, ଖାଲି ଉଷୁମ କରିକି ତାକୁ ଏମିତି ହାତରେ ଗୁଣ୍ଡ କରି ନେଇଥିଲି।
ଆପଣ ଚାହିଁଲେ ଡାଇରେକ୍ଟ ବି ଏମିତି ବିନା ଗରମ କରିକି ଏମିତି ପକାଇ ପାରିବେ। ୟାର ଟେଷ୍ଟଟା ଅଧିକ ଭଲ ଲାଗେ, ତ ମୁଁ ସେଥିପାଇଁ ଏମିତି କରିକି ରଖିଥିଲି। ତା ଭିତରେ ଯେବେ ଯେଉଁ ଧନିଆ ପତ୍ରକୁ ମୁଁ ରଖିଥିଲି, ତାକୁ ବି ପକାଇ ଏବେ ସବୁ ମିଶାଇ ନେଲି। ତାକୁ ଟିକେ ଘୋଡ଼େଇକି ଏମିତି କିଛି ସମୟ ଗ୍ୟାସ୍ରେ ଏମିତି ବସେଇକି ରଖିବେ, କାହିଁକିନା ଆମେ ତରକାରୀରେ ପାଣି ଦେଉନେ, ତ ଏ ଯେଉଁ ମସଲା ଆମେ ପକାଇଲେ ସେ ଭଲ ଭାବରେ ମିଶି ପାରିବନି ତରକାରୀରେ। ସେଥିପାଇଁ ମୁଁ ଟିକେ ଗ୍ୟାସ୍ରେ ବସେଇ ନେଉଛି। ତାକୁ ଏମିତି ଘୋଡ଼େଇକି ରଖିଦେବେ। ଏମିତି ଘୋଡ଼ା ବାହାର କରିକି ଏମିତି ଭଲ ଭାବରେ ଘାଣ୍ଟି ନେବେ, ତାକୁ ମିଶାଇ ନେବେ। ଦେଖନ୍ତୁ, ତରକାରୀ ମୋର ହେଇଯାଇଛି। ଏବେ ଜମା ଆକୁ ଆଉ ଘୋଡ଼େଇବା କିଛି ଦରକାର ନାହିଁ। କିଛି ସମୟ ଏମିତି ଖୋଲା ଛାଡ଼ିଦେବେ, ଯଦି ଏହିପରି ତରକାରୀ ଆପଣ ଚାହୁଁଛନ୍ତି ତ। ଦେଖନ୍ତୁ, ଏବେ ମୋର ତରକାରୀ ବନିଯାଇଛି। ମୁଁ ତାକୁ ଗୋଟେ ଜାଗାରେ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଟେଷ୍ଟି ହେଇଛି ଏ ତରକାରୀ। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଏହିପରି ଆପଣ ଏଇ ତରକାରୀକୁ ବନେଇବେ। ଯଦି ଆଜିର ଏଇ ରେସିପି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।